ତମର କାଷ୍ଟ ଅଲଗା ଆଉ ଆମର କାଷ୍ଟ ଅଲଗା। ନମସ୍କାର, ମୁଁ ବର୍ଷାରାଣୀ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ବର୍ଷାରାଣୀ ଅଫିସିଆଲ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ଛୋଟିଆ ଲଭ୍ ଷ୍ଟୋରିଟିଏ, ଯେଉଁ ଷ୍ଟୋରିରେ ସତ୍ୟତା ଅଛି। ମୋତେ ଜଣେ ଭାଇ କହିଥିଲେ ଏ ଷ୍ଟୋରିଟି ତାଙ୍କ ପାଇଁ କରିବା ପାଇଁ, ତ ଏ ଷ୍ଟୋରିଟି ତାଙ୍କର। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ, ଯାହାଫଳରେ ଆପଣମାନଙ୍କୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ ଆଉ ଆପଣମାନେ ମୋ ନୂଆ ନୂଆ ଭିଡ଼ିଓକୁ ମଧ୍ୟ ଦେଖିପାରିବେ। ତ ଷ୍ଟୋରିଟି ଏବେ ଆରମ୍ଭ କରୁଛି। ଗୋଟେ ପୁଅ, ଗୋଟେ ଝିଅ ଗୋଟେ ଅଫିସରେ ଜବ୍ କରୁଥାନ୍ତି। ତ କିଛି ଦିନ ମଧ୍ୟରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ପରସ୍ପର ପରସ୍ପରଙ୍କୁ ଭଲ ମଧ୍ୟ ବହୁତ ପାଇଲେ। ଏମିତିରେ ତାଙ୍କ ପ୍ରେମ ସମ୍ପର୍କ 6 ବର୍ଷ ବିତିଗଲା। ଦିନେ ଆସି ଝିଅଟି ପୁଅଟିକୁ କହିଲା କି ମୋ ଘରେ ମୋ ପାଇଁ ବାହାଘର ଦେଖୁଛନ୍ତି ଆଉ ମୋ ବାହାଘର ମଧ୍ୟ ଖୁବ୍ ଶୀଘ୍ର କରିଦେବେ ବୋଲି କହୁଛନ୍ତି। ତ ପୁଅଟି ଏ କଥା ଶୁଣି ବହୁତ ମନ ଦୁଃଖ କଲା ଆଉ ସେ ଝିଅଟିକୁ କହିଲା କି ତମେ ଘରେ ବାହାଘର ପାଇଁ ମନା କରିଦିଅ, ମୁଁ ଆମ ଘରେ କହିବି, ଆମ ଦି ଜଣଙ୍କ ବାହାଘର ପ୍ରସ୍ତାବକୁ ନେଇକି ତୁମ ଘରକୁ ଯିବେ ଆଉ କଥା ଫାଇନାଲ ହେଲା ପରେ ଆମ ଦି ଜଣଙ୍କର ବାହାଘର ହେଇଯିବ। ଝିଅଟି ଯେତେବେଳେ ଏ କଥା ଶୁଣିଲା, ପୁଅଟିକୁ ସେଇଠି ସାଙ୍ଗେ ସାଙ୍ଗେ ମନା କରିଦେଇଥିଲା କି ନାଇଁ, ତମେ ଏମିତି କରିବନି। ପୁଅଟି ଯେତେବେଳେ ପଚାରିଲା କି କ'ଣ ପାଇଁ ମତେ ମନା କରୁଛ, ମୁଁ ଏମିତି କରିବିନି ବୋଲି, ତ ଝିଅଟି କହିଲା କି ଆମ ଘରେ ଆମ ଦି ଜଣଙ୍କ ବାହାଘର ପାଇଁ ରାଜି ହେବେନି। ପୁଅଟି ଯେତେବେଳେ ପଚାରିଲା କ'ଣ ପାଇଁ ରାଜି ହେବେନି, ମୋ ପାଖରେ ଏମିତି କ'ଣ କମି ଅଛି ଯେ ମତେ ରାଜି ହେବେନି ତୁମ ସହିତ ବାହାଘର କରିବା ପାଇଁ, ତ ଝିଅଟି ସେଠି ଉତ୍ତର ଦେଲା କି ତମର କାଷ୍ଟ ଅଲଗା ଆଉ ଆମର କାଷ୍ଟ ଅଲଗା, ଆମ ଘରେ କେବେ ବି ରାଜି ହେବେନି ଆମ ଦି ଜଣଙ୍କ ବାହାଘର ପାଇଁ। ଝିଅଟିର କଥା ଶୁଣି ପୁଅଟି ସେଠି ବହୁତ କାନ୍ଦିଥିଲା ଆଉ ଝିଅଟିକୁ ବୁଝେଇବା ପାଇଁ ମଧ୍ୟ ଲାଗିଥିଲା। କହିଥିଲା କି 6 ବର୍ଷ ଭିତରେ ଯେତେବେଳେ ଆମ ଭଲ ପାଇବା ସମ୍ପର୍କ ଗଢ଼ି ଉଠିଲା, 6 ବର୍ଷ ଭିତରେ କାହିଁ ଆମ ଭିତରେ ତ ଜାତି ଆସିନଥିଲା। ଯେତେବେଳେ ମୁଁ ତତେ ଭଲ ପାଉଥିଲି କି ତୁ ମତେ ଭଲ ପାଉଥିଲୁ, ସେତେବେଳେ ତ ଆମ ଭିତରେ ଜାତି ଆସିନଥିଲା। ଆଜି ବାହାଘର କଥା ଉଠୁଛି ଯେତେବେଳେ, ଜାତି କୋଉଠୁ ଆସୁଛି? ତ ଝିଅଟି ବି ସେଠି କାନ୍ଦିଥିଲା ଆଉ ପୁଅଟିକୁ କହିଥିଲା କି ମୋର ଇଚ୍ଛା ଅଛି ତମକୁ ବାହା ହେବା ପାଇଁ ଆଉ ମୁଁ ଏବେ ବି ତମକୁ ହୃଦୟରୁ ଯେତିକି ଭଲ ପାଉଥିଲି ସେତିକି ଭଲ ପାଉଛି, ହେଲେ ମୋ ଘର ଲୋକଙ୍କ କଥାରେ ମୁଁ କେମିତି ବାହାରି ଯିବି? ମୋ ଘର ଲୋକ କେବେ ବି ରାଜି ହେବେନି ତୁମ ସହିତ ବାହାଘର କରିବା ପାଇଁ, କାହିଁକି ନା ତୁମ ଜାତି ଅଲଗା ଆଉ ଆମ ଜାତି ଅଲଗା। କଥାରେ ଅଛି, ପ୍ରେମ ସତ୍ୟ, ପ୍ରେମ ସୁନ୍ଦର, ପ୍ରେମରେ ନଥାଏ ଧନୀ କି ଗରିବ, ପ୍ରେମରେ ନଥାଏ ଜାତି କି ଭେଦ। ତାହେଲେ ଦୁଇଟି ମନ ଯେତେବେଳେ ଏକ ହଉଛି, ସେଠି ଜାତି କୋଉଠୁ ଆସୁଛି? ତ ଆଜି ବି ସେ ପୁଅ ସେ ଝିଅ ପାଇଁ ବହୁତ କାନ୍ଦୁଛି। ଆଜି ବି ସେ ଝିଅ ସେ ପୁଅ ପାଇଁ ମଧ୍ୟ ବହୁତ କାନ୍ଦୁଛି, କାହିଁକି ନା ପୁଅଟିର କହିବା ଅନୁଯାୟୀ ଝିଅଟି ପୁଅଟିକୁ ଧୋକା ଦେଇନି। ଝିଅଟି ଏବେ ମଧ୍ୟ ସେ ପୁଅକୁ ବହୁତ ଭଲ ପାଉଛି, କିନ୍ତୁ ତା ଘରର ବଡ଼ମାନଙ୍କ ଇଜ୍ଜତକୁ ଜଗି, ସେମାନଙ୍କ କଥାକୁ ସମ୍ମାନ ଦେଇ ସେ ସେ ପୁଅଟି ଠାରୁ ଦୂରେଇ ଯାଇଛି। ଯୋଉଠି ଦୁଇଟି ମନ ମିଶୁଛି, ଯୋଉଠି ଦୁଇଟି ଆତ୍ମା ମିଶୁଛି, ସେଠି ଜାତିଭେଦ ଆଡ଼ ଦେଖେଇ ସେମାନଙ୍କୁ କ'ଣ ପାଇଁ ଅଲଗା କରିଦିଆଯାଉଛି? କଥାରେ ଅଛି, ପ୍ରେମରେ ଧନୀ ଗରିବ ନଥାଏ, ପ୍ରେମରେ ଜାତିଭେଦ ନଥାଏ। କିନ୍ତୁ ଏବେ ବି ଜାତିଭେଦ ଆଡ଼ ଦେଖେଇ କାହିଁକି ଦୁଇଟି ମନକୁ ଅଲଗା କରିଦିଆଯାଉଛି? ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତ ଆପଣମାନେ ବି ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।